ଓଡ଼ିଶା ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଖେଳାଯାଇଛି ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍। ଏହି ମ୍ୟାଚ୍ରେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଶୁଭ୍ରାଂଶୁ ସେନାପତି ଏକ ଦମଦାର ଅର୍ଦ୍ଧଶତକ ମାରିବା ସହ ହଠାତ୍ ରାଗି ଯାଇଥିଲେ ଉତ୍ତରପ୍ରଦେଶର ଷ୍ଟାର ବୋଲର ଆଭେଶ ଖାନଙ୍କ ଉପରେ। ତେବେ ଆଭେଶ ଖାନଙ୍କ ଉପରେ କାହିଁକି ରାଗିଗଲେ ଶୁଭ୍ରାଂଶୁ ସେନାପତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଖେଳାଯାଇଛି ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍। ଏହି ମ୍ୟାଚ୍ରେ ଉତ୍ତରପ୍ରଦେଶ ଷ୍ଟାର ବୋଲର ତଥା ଅଧିନାୟକ ଆଭେଶ ଖାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ଉତ୍ତରପ୍ରଦେଶ ଟିମ୍ 20 ଓଭରରେ 8 ୱିକେଟ୍ ହରାଇ 175 ରନ୍ କରିବାକୁ ସକ୍ଷମ ହୋଇଥିଲା। ଉତ୍ତରପ୍ରଦେଶ ଟିମ୍ ପକ୍ଷରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ମାତ୍ର 14 ବଲରେ 44 ରନ୍ କରିଥିଲେ। 176 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଓଡ଼ିଶା ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଅଧିନାୟକ ଶୁଭ୍ରାଂଶୁ ସେନାପତି ଏବଂ ସୁଜିତ ଲେଙ୍କା। ଏହି ମ୍ୟାଚ୍ରେ ଅଧିନାୟକ ଶୁଭ୍ରାଂଶୁ ସେନାପତି ଏକ ଦମଦାର ଅର୍ଦ୍ଧଶତକ ମାରିଥିଲେ। ଏହାପରେ ହଠାତ୍ ରାଗି ଯାଇଥିଲେ ଆଭେଶ ଖାନଙ୍କ ଉପରେ। ଆଭେଶ ଖାନ ବୋଲିଂ ସମୟରେ ଶୁଭ୍ରାଂଶୁ ସେନାପତିଙ୍କୁ ଗାଳି ଗୁଲଜ କରିଥିଲେ। ଏହାପରେ ହଠାତ୍ ରାଗି ଯାଇଥିଲେ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଏହି ମ୍ୟାଚ୍କୁ ଓଡ଼ିଶା ଟିମ୍ 18 ଓଭରରେ 9 ୱିକେଟ୍ ହରାଇ 176 ରନ୍ କରି ବିଜୟ ଲାଭ କରିଥିଲା।